ପାକିସ୍ତାନର ପସନ୍ଦ ପାଣ୍ଡ୍ୟା। ପାକିସ୍ତାନ ଖେଳାଳିଙ୍କ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଉଦାହରଣ ଦେଇଛନ୍ତି ଆକମଲ। ଏହା ଉପଯୁକ୍ତ ସମୟ, ମଇଦାନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ପ୍ରଦର୍ଶନ କରିବାକୁ ପଡ଼ିବ ବୋଲି କହିଛନ୍ତି ପାକିସ୍ତାନୀ ଅଲରାଉଣ୍ଡର ଆକମଲ। ଗତକାଲି ମାଲଦ୍ୱୀପ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଏସିଆ କପ୍ 2023 ପାଇଁ ଏବଂ ଆଫଗାନିସ୍ତାନ ସହିତ ୱାନ୍ଡେ ସିରିଜ୍ ପାଇଁ ଟିମ୍ ଘୋଷଣା ହୋଇଛି। ପାକିସ୍ତାନ ମୁହଁରେ ଭାରତୀୟ ଖେଳାଳିଙ୍କ ପ୍ରଶଂସା ଦେଖିବାକୁ ମିଳୁଛି। ଖେଳାଳିଙ୍କୁ କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ଖେଳିବାକୁ, ଭଲ ପ୍ରଦର୍ଶନ କରିବାକୁ ହେଲେ ବର୍ତ୍ତମାନ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ପ୍ରଦର୍ଶନ କରିବାକୁ ହେବ। ପାକିସ୍ତାନର ନୂଆ ଚୟନକର୍ତ୍ତା ଏହି ପରାମର୍ଶ ଦେଇଛନ୍ତି ପାକ୍ ଖେଳାଳିମାନଙ୍କୁ। ତେବେ ଆସନ୍ତା ଅକ୍ଟୋବର 14 ତାରିଖରେ ମଧ୍ୟ ଏସିଆ କପ୍ ପରେ ଭାରତ ପାକ୍ ବିଶ୍ୱକପ୍ରେ ମଧ୍ୟ ମୁହାଁମୁହିଁ ହେବେ। ଏହା ପୂର୍ବରୁ ପାକ୍ ଅଧିକାରୀଙ୍କର ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଜୋରଦାର। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଅଛନ୍ତି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପାଣ୍ଡ୍ୟା ଏବେ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଟ ବିଟିଂ ପାଣ୍ଡ୍ୟା ମଧ୍ୟ।
ଅବଭିୟସଲି ଗୋଟେ ବହୁତ ବଡ ଅଲରାଉଣ୍ଡର ଆମ ଭାରତ ଟିମ୍ ପାଇଁ, ପର୍ଟିକୁଲାରଲି ହ୍ୱାଇଟ୍ ବଲରେ ତାଙ୍କର ବିନା ଟିମ୍ ପାଇଁ, ମାନେ ଆମ ଭାରତ ଟିମ୍ ପାଇଁ ନିହାତି ମୁସ୍କିଲ ଅଛି। ତାର contribution, particularly match winning contribution ନିହାତି ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ଆଉ ପାକିସ୍ତାନ ସେଥିପାଇଁ ତାକୁ ଏକ୍ସାମ୍ପଲ ଦଉଛି ତାକୁ ପ୍ଲେୟରକୁ କି ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଯେମିତି ଅଲରାଉଣ୍ଡର ପରଫର୍ମାନ୍ସ ଯଦି ତମେ ଦେବେ, ତାହେଲେ ଆମର ଏସିଆ କପ୍ ଜିତିବାର ସମ୍ଭାବନା ରହିବ। ତ ହାର୍ଦ୍ଦିକ ପାଣ୍ଡ୍ୟାର ଏକ୍ସାମ୍ପଲ ଦଉଛନ୍ତି। ଏଇଟା ନିଶ୍ଚୟ ଭାରତ ଯେତିକି ଲୋକ ପ୍ରେମୀ ଅଛନ୍ତି, କ୍ରିକେଟ ପ୍ରେମୀ, ତା ପାଇଁ ଗୋଟେ ଗର୍ବର ବିଷୟ ଗୋଟେ।
ସେ ଅନେକ ଭାରତୀୟ ମଧ୍ୟ ଟ୍ରେଣ୍ଡ ରୁହନ୍ତି ଯେ ଅନେକ ବିଦେଶୀ ଖେଳାଳିଙ୍କୁ ମଧ୍ୟ ଭାରତୀୟ ଖେଳାଳିଙ୍କୁ ଫଲୋ କରନ୍ତି, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ପାଣ୍ଡ୍ୟା କି?
ଅବଭିୟସଲି ପାଣ୍ଡ୍ୟା ପର୍ଟିକୁଲାରଲି ଆପଣ ଯଦି ଦେଖନ୍ତୁ, ଲିମିଟେଡ ଓଭର୍ସ ଫର୍ମାଟରେ, ଯୋଉ ହ୍ୱାଇଟ୍ ବଲର ଫର୍ମାଟରେ ନିହାତି ତାଙ୍କର କଣ୍ଟ୍ରିବ୍ୟୁସନ ତିନିଟା ଯାକ ଫର୍ମାଟରେ ୱାନ୍ ଅଫ the best ଆପଣ ଫିଲ୍ଡର ଅଛି, ବ୍ୟାଟ୍ସମ୍ୟାନ ଅଛନ୍ତି, ବୋଲର ଅଛନ୍ତି। ଅବିକା ରିସେଣ୍ଟଲି କନକ୍ଲୁଡିଂ ସିରିଜ ଯୋଉ ଅବିକା ଯୋଉ ମ୍ୟାଚ୍ ହେଲା ଅବିକା ୱେଷ୍ଟଇଣ୍ଡିଜ ସାଙ୍ଗରେ, ତାଙ୍କର କଣ୍ଟ୍ରିବ୍ୟୁସନ ବି ଦେଖନ୍ତୁ as a bowler, as a batsman, as a fielder। ନିହାତି ଯେତେ ୱାର୍ଲଡରେ ଯେତେ ପ୍ଲେୟାର ଅଛନ୍ତି, ପର୍ଟିକୁଲାରଲି ଅଲରାଉଣ୍ଡର୍ସ ଅଛି, ନିଶ୍ଚୟ ତା ପାଇଁ ଗୋଟେ ବଡ ଏକ୍ସାମ୍ପଲ। ସେଥିପାଇଁ ପାକିସ୍ତାନ ଟିମ୍ କରେଣ୍ଟଲି ଯାହା ସିଚୁଏସନ ଅଛି, ସେ ନିଶ୍ଚୟ ସେମାନେ ତାଙ୍କ ଯୋଉ ଅଲରାଉଣ୍ଡର ମାନଙ୍କୁ ତାର ଏକ୍ସାମ୍ପଲ ଦଉଛନ୍ତି, ଦେଖନ୍ତୁ, ଏଇଭଳିଆ ପ୍ଲେୟାରକୁ ଆପଣ ଫଲୋ କରନ୍ତୁ, ଏଇଭଳିଆ ପରଫର୍ମାନ୍ସ କରନ୍ତୁ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା is definitely ଗୋଟେ ସେଲିବ୍ରିଟି କ୍ରିକେଟର ପାକିସ୍ତାନରେ।
ନିହାତି ସାର୍, କିନ୍ତୁ ପୂର୍ବରୁ ମଧ୍ୟ ପାକିସ୍ତାନ ବୋର୍ଡ ଯେତେବେଳେ କି କୌଣସି ପ୍ରେସମିଟ୍ ଜରିଆରେ ନିଜ ଖେଳାଳିଙ୍କୁ ଏଭଳି ଉତ୍ସାହନ ଦେଇଥାଏ ନା ପ୍ରୋତ୍ସାହନ ଦେଇଥାଏ ନା ସାର୍, କୌଣସି ପ୍ରକାର ରାହା ବା ଲାଳସା ଦେଖାଇଥାଏ। ପୂର୍ବରୁ ମଧ୍ୟ ରମିଜ ରାଜାଙ୍କ ଏଭଳି କିଛି ବୟାନ ଆସିଥିଲା ଯେ ଟଙ୍କାର ପ୍ରଲୋଭନ ଦେଖାଇ ଗୋଟିଏ ମ୍ୟାଚ୍ ଜିତିବାକୁ କୁହାଯାଇଥିଲା ଭାରତ ବିପକ୍ଷରେ। ବର୍ତ୍ତମାନ ପାଣ୍ଡ୍ୟାଙ୍କୁ ଉଦାହରଣ ଦିଆଯାଉଛି, ଏମିତି ହୋଇପାରେ କି?
ଦେଖନ୍ତୁ, ସବୁ ଟାଇପ ସବୁ ଅପସନ ସେମାନେ ନିଅନ୍ତି କି କେମିତି ତାଙ୍କ ପରଫର୍ମାନ୍ସ କରନ୍ତୁ ଆଉ ପର୍ଟିକୁଲାରଲି ଯୋଉ ଆଇସିସି ଟ୍ରଫି ଜିତିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। As far as cricketing is concerned, Pakistan cricket is definitely out ଅଛି because of security reasons. ତ ତାଙ୍କର ଅବିକା ତାଙ୍କର ଇଭେନ୍ ଫଣ୍ଡ ବି ପ୍ରୋବ୍ଲେମ୍ସ ଅଛି। ତ ସେମାନେ ସବୁ ଯେତେ ଯାହା ଅପସନ୍ସ ମିଳୁଛି ସବୁ ଫଲୋ କରୁଛନ୍ତି। ଯଦି ପଇସା ଲୋଭ ହେଲା କି ଆପଣ ସେଟା ବି ଫଲୋ କରୁଛନ୍ତି। ତାପରେ ଏକ୍ସାମ୍ପଲ ଦଉଛନ୍ତି, ଯୋଉ ଗ୍ରେଟ୍ ପ୍ଲେୟାର ଅଛି ତାକୁ ଏକ୍ସାମ୍ପଲ ଦଉଛନ୍ତି, ସୋ that ତାଙ୍କର ଟିମ୍ର ପରଫର୍ମାନ୍ସ ଟା ଭଲ ହବ।
ସାର୍, ବର୍ତ୍ତମାନ ପାଣ୍ଡ୍ୟାଙ୍କର କେଉଁ ମିଜାଜ ଆପଣଙ୍କୁ ପସନ୍ଦ ଲାଗେ? କାହିଁକି ସାର୍, ଫ୍ୟାନଙ୍କର ପସନ୍ଦ ସହିତ ଖେଳାଳିଙ୍କର କାହିଁକି ପସନ୍ଦ ପାଲଟିଛନ୍ତି ପାଣ୍ଡ୍ୟା?
ଅଫକୋର୍ସ ତାଙ୍କର ୱେ ଅଫ କ୍ରିକେଟିଂ ଇଏ ମାନେ ତାଙ୍କର ମାନେ ତାଙ୍କର ସ୍କିଲଟା ଯୋଉ ଅଛି ବହୁତ ଏକ୍ସଟ୍ରାଅର୍ଡିନାରୀ ଅଛି। ଆଉ ପର୍ଟିକୁଲାରଲି ଯୋଉ ଟେନ୍ସ ମୋମେଣ୍ଟ ହୁଏ, ତାଙ୍କର ସେଇଟା ଫିଲ୍ ଆପଣ ଦେଖିଲେ ଲାଗିବନି ସେ ଟେନ୍ସ ଅଛନ୍ତି। ଆଉ ମାନେ ଏମିତିଆ ସିଚୁଏସନ ଥାଏ ଯୋଉଟା କି ବହୁତ ଡିଫିକଲ୍ଟ ଚାନ୍ସେସ୍ ଅଛି ଗୋଟେ ଭାରତ ଟିମକୁ ଜିତିବା ପାଇଁ। ସେ ଜାଗାରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଯଦି ଅପରଚୁନିଟି ମିଳୁଛି, ଏମିତି ବହୁତ କେସେସ୍ ହେଇଛି ଯୋଉଟା କି ସେ ସିଚୁଏସନ୍ସରୁ ବାହାର କରି ଭାରତକୁ ବିଜୟ ଲାଭ କରିଛି। ତ ନିଶ୍ଚୟ ତାର ଏଇଗୁଡା ଯୋଉ ଗୁଣ ଅଛି, ନିଶ୍ଚୟ ବହୁତ ସମସ୍ତଙ୍କୁ ଭଲ ପାଏ।
ନିହାତି ସାର୍, ଏସିଆ କପ୍ ଏବଂ ଭାରତ ବିଶ୍ୱକପ୍ ମଧ୍ୟ ଆଗକୁ ରହିଛି। ଅନ୍ତତଃ ଆପଣ ପାଣ୍ଡ୍ୟାଙ୍କଠୁ କ'ଣ ଆଶା କରୁଛନ୍ତି? ବର୍ତ୍ତମାନ ଇଏ କ୍ଷେତ୍ରରେ ତ ପାଣ୍ଡ୍ୟାଙ୍କ ପାଇଁ ଚ୍ୟାଲେଞ୍ଜ ଆହୁରି ବଢୁଛି।
100% ତାଙ୍କର ଗୋଟେ ଲୋକ ତାଙ୍କ ଏକ୍ସାମ୍ପଲ ଦଉଛନ୍ତି, ଅନ୍ୟ କଣ୍ଟ୍ରି ମାନେ ତାଙ୍କ ଏକ୍ସାମ୍ପଲ ଦଉଛନ୍ତି। ନିଶ୍ଚୟ ତାଙ୍କୁ ଗୋଟେ ଗର୍ବ ଫିଲ୍ ହଉଥିବ କି ଦେଖନ୍ତୁ, ମୋ ସ୍କିଲକୁ ଅନ୍ୟ ଟିମ୍ ଆମକୁ ଉତ୍ସାହ ମାନେ ଫଲୋ କରୁଛନ୍ତି। ତ ନିଶ୍ଚୟ ବହୁତ ଭଲ ଫିଲିଂ ହବ। ଆଉ ଭାରତ ଟିମ୍ ପାଇଁ ପର୍ଟିକୁଲାରଲି ଅବିକା ଏସିଆ କପ୍ ଆଉ ପର୍ଟିକୁଲାରଲି 50 ଓଭର୍ସ ମ୍ୟାଚ୍ ୱାର୍ଲଡ କପ୍ ଟା, ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଦୁଇ ଚାରିଟା ପ୍ଲେୟାର ଯଦି ଆମେ ଅଲରାଉଣ୍ଡର ଯଦି ପାଇଯିବୁ, ତାହେଲେ ଆମର ନିଶ୍ଚୟ ଆଇସିସି ଟ୍ରଫି ଯୋଉ ଆମର 10-11 ବର୍ଷ ହେଲାଣି ଆମେ ପାଇନୁ କିଛି। ମତେ ଲାଗୁଛି ଯଦି ନିଶ୍ଚୟ ଯଦି ଏଇଭଳିଆ ଯଦି ପ୍ଲେୟାର ମିଳିଯାଆନ୍ତା, ତାହେଲେ ନିଶ୍ଚୟ ଜିତିବାର ଚାନ୍ସେସ୍ ବହୁତ ଅଧିକା ରହିବ।
ସାର୍, ବିଦେଶରେ ତ ପାଣ୍ଡ୍ୟାଙ୍କର ଚାହିଦା ଏମିତି। ସାର୍, ଯୋଉ ଭାରତୀୟ ଖେଳାଳିମାନଙ୍କ ମଧ୍ୟରେ ପାଣ୍ଡ୍ୟା କାହାର ଫେଭରେଟ୍ ଥିବେ ଏବଂ ପାଣ୍ଡ୍ୟାଙ୍କୁ ପସନ୍ଦ କରନ୍ତି କେମିତି, ଇଏ ଖବର କ'ଣ କହିବେ ଏହାର ପ୍ରତିକ୍ରିୟାରେ?
ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତେ ଲାଇକ୍ କରୁଛନ୍ତି। ତାଙ୍କ ଆପ୍ରୋଚଟା ବହୁତ ହି କ୍ୟାଜୁଆଲ ଆପ୍ରୋଚ ଅଛି, ଇଜି ଆପ୍ରୋଚ ଅଛି, ଯୋଉଟା କି ନର୍ମାଲି ଲାଗେନି, ଟଫ୍ ଲାଗେନି କୌଣସି। ଦେଖନ୍ତୁ, ଏମିତି ବି ସିଚୁଏସନ ଅଛି, ଯଦି କ୍ୟାପ୍ଟେନ ଯଦି ପାନିକ ହେଇଯାଉଛି, ତାହେଲେ ଅନ୍ୟ ପ୍ଲେୟାର ମାନେ ବି ଟିକେ ପାନିକ ହେଇଯାଇଛି ପ୍ଲେୟାର ମାନେ। କିନ୍ତୁ ଯଦି ଆମେ କ୍ୟାପ୍ଟେନସିପ ଦେଖିବେ, ପର୍ଟିକୁଲାରଲି ହାର୍ଦ୍ଦିକ ପାଣ୍ଡ୍ୟାର ଦେଖିବେ, ସବୁବେଳେ କୁଲ ହେ। ଆଉ ଯୋଉଟା କି ତାଙ୍କ ଯୋଉ ଏଇ ଆପ୍ରୋଚଟା ନିଶ୍ଚୟ ଗୋଟେ କମିଂ ଡେଜରେ ନିଶ୍ଚୟ ପର୍ଟିକୁଲାରଲି ହ୍ୱାଇଟ୍ ବଲ୍ ଫର୍ମାଟରେ ନିଶ୍ଚୟ ଗୋଟେ କ୍ୟାପ୍ଟେନସିପ ନେବାର ସମ୍ଭାବନା ସବୁବେଳେ ରହିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହ ଯୋଡ଼ି ହୋଇଥିବାରୁ। ସେ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ କୁଲ ମିଜାଜରେ ଖେଳୁଥିବା ଏହି ଖେଳାଳି ପାକିସ୍ତାନର ପ୍ରିୟ ପାଲଟିଛନ୍ତି। ସେଇଥିପାଇଁ ଯେତେବେଳେ କି ଆକମଲଙ୍କ ତରଫରୁ ମଧ୍ୟ ଏହା କୁହାଯାଇଛି ଯେ ବର୍ତ୍ତମାନ ସମୟ ଅଛି ଯେ ପାଣ୍ଡ୍ୟାଙ୍କ ଭଳି ଖେଳିବାକୁ ପଡ଼ିବ।